ଅପେକ୍ଷା କରିପାରିଲିନି। ଭାଇର ମୋର କେକ୍ କୁ କାଟିଦେଲୁ, ଯୋଉଟା କାକା ଆଣିଥିଲେ। ସେଥିରେ ପ୍ରତ୍ୟୁଷ ଲେଖା ହେଇଛି, ଯୋଉଟା କି ମୋ ଭଲ ନା। ତାପରେ ଆମେ କାଟି କୁଟାକି ଖାଇଦେଲୁ, ପୁରା ଗୋଟାକ କେକ୍ ଛିନଛତ୍ର କରିଦେଲୁ। ମୋ ମା ଟିକେ ମତେ ଖୁଆଇ ଦେଇକି ମୋ ମୁହଁରେ ଲଗେଇଦେଲା ଆଉ ମୋ ମାମା ଖୁଆଇଦେଲା। ତାପରେ ଆମେ ମୁହଁ ଫୁହଁ ବୋଳିକି ଗୋଟାକ କେକ୍ ନଷ୍ଟ କରିଦେଲୁ। ବାବା ପୁଣି ଆଉ ଗୋଟେ କେକ୍ ନେଇ ଆସିଲେ। ତାପରେ ମୋ ଅଜା, ଆଈ, ମାମୁଁ ସବୁ ଆସିକି ପହଞ୍ଚିଗଲେ। ମାମା ଏଠି ଡେକୋରେସନ କରିଦେଇଛି ଆଉ ମତେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି, ପିଙ୍କ କଲର ଆଉ ଗ୍ରୀନ କଲର। ମୁଁ ଖୁସିରେ ସମସ୍ତଙ୍କୁ ଦୌଡ଼ି ଦୌଡ଼ି ମୁଣ୍ଡିଆ ମାରିଦେଲି, କାହାକୁ ବି ଛାଡ଼ିଲିନି। ତାପରେ ମୁଁ ଦେଖୁଛନ୍ତି କେତେ ସୁନ୍ଦର କେକ୍, ଯୋଉଥିରେ ଲେଖା ହେଇଛି ଡୁଗୁ, ଯୋଉଟା କି ମୋ ଡାକ ନା। ତାପରେ ମୁଁ ବାବା ଯେତେବେଳେ କ୍ୟାଣ୍ଡେଲ ଲଗେଇଲି ନା, ମୁଁ ଡରିକି ମାମା ପଛପଟେ ଲୁଚିଲି। ତାପରେ ଯାଇକି କେକ୍ କାଟିଲି। କେକ୍ କାଟିଲା ବେଳେ ମୋ ମାମା ଦେଲା, କହିଲା ସମସ୍ତଙ୍କୁ ଖୁଆ। ମୁଁ କାହାକୁ ଦେଲିନି, ମୁଁ ନିଜେ ନିଜେ ଖାଇଦେଲି। ଦେଇ ଦେଇକି ମୋ ଭାଇକି ଦେଲି, କାରଣ ସେ ମୋ ବେଷ୍ଟ ଫ୍ରେଣ୍ଡ। ତାପରେ ମୁଁ କହିଲି କାହାକୁ କେକ୍ ଦେବିନି, ଏ କେକ୍ଟା ଆମ ଦି ଭାଇଙ୍କର। ସେଥିପାଇଁ ମୁଁ ଯାଇକି ଦୌଡ଼ିକି ଲୁଚିଲି। ତାପରେ ମାମା ସବୁ ପ୍ଲେଟରେ ସମସ୍ତଙ୍କ ପାଇଁ କାଢିଦେଲା। ମୁଁ ଦୌଡ଼ି ଦୌଡ଼ି କାନ୍ଦିଲି। ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ମାମା କେମିତି ପ୍ଲେଟରେ ସମସ୍ତଙ୍କୁ ଦେଇଦଉଛି। ମୋ କେକ୍ ଏଟା, ମୁଁ ଜାଣିପାରୁନି ସେ କିଛି।